ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆଜି ଶୁଣିବା ଓଡ଼ିଆ_ସାହିତ୍ୟ ଯାହାଙ୍କ ପାଦଯୁଗଳକୁ ଶିରରେ ଧାରଣ କରେ, ସେହି ମହାନ ଉତ୍କଳର ଶିରୋମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ କବିତା ସମଗ୍ର ଲାବଣ୍ୟବତୀର ପ୍ରଥମ ଛାନ୍ଦ। ଏହା ରାଗ ନଳିନୀ ଗୌଡ଼ାରେ ଆଧାରିତ। ଏହି ରୀତିଯୋଗୀୟ କବିତାଟି ଶୁଣିବା ପୂର୍ବରୁ ମୋର ଏହି ସାହିତ୍ୟ_ଗୀତ_ମର୍ମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମତାମତ ଦେବାକୁ ଯେପରି ଭୁଲି ନ ଯାଆନ୍ତି। ଯଦି ଆବୃତ୍ତି ସମୟରେ କେଉଁଠି କିଛି ଭୁଲ କରିଦିଏ, ତେବେ ସାଧାରଣ ପାଠିକାଟିଏ ଭାବି କ୍ଷମା କରିଦେବେ। ତେବେ ଆରମ୍ଭ କରିବା। ଲାବଣ୍ୟବତୀ, ରାଗ ନଳିନୀ ଗୌଡ଼ା। ଜୟ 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 ରାମ ଜନକ ସୁଖଦ, ଜୟ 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 ରାମ ଜନକ ସୁଖଦ, ଭୀମ ହରଷ ଦାନରେ ସଦା ବିଶାରଦ ହେ। ଚନ୍ଦ୍ରହାସ ଶୋକର ସମସ୍ତ କାଳର, ଚନ୍ଦ୍ରହାସ ଶୋକର ସମସ୍ତ କାଳର, ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର ଯେ। କବି ଭାରତୀ କି ଅଗୋଚର ଛବି ଯାର, କବି ଭାରତୀ କି ଅଗୋଚର ଛବି ଯାର, ସୁମନା ବୃନ୍ଦ ବନ୍ଦିତ ଏଣୁ ନିରନ୍ତର। ମହାଶୟ ବଳରିପୁ ପରେ ତାପ କର, ମହାଶୟ ବଳରିପୁ ପରେ ତାପ କର, ଛତ୍ରଭଙ୍ଗ କୃତରୁ କାତର ଅରିପୁର। ସହସ୍ରକର ଉନ୍ନତ ହର ତେଜବାନୀ, ସହସ୍ରକର ଉନ୍ନତ ହର ତେଜବାନୀ, ହରିପକ୍ଷ ସଦାନନ୍ଦ ତୋଷ ବିବର୍ଦ୍ଧନ ହେ। ସେ ପ୍ରଭୁ କଞ୍ଜ ଚରଣେ କରି ତତପର, ସେ ପ୍ରଭୁ କଞ୍ଜ ଚରଣେ କରି ତତପର, ଭଞ୍ଜ ବୀର ବର କବି ମାନସ ଭ୍ରମର ହେ। ମୂର୍ତ୍ତବନ୍ତ କରି ମୃଦୁ ଗୀତ ବିଚାରଇ, ମୂର୍ତ୍ତବନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ପଦ ସରଳ ଧ୍ୱନିରେ ଶ୍ରବଣ ମୋହିବ, ପଦ ସରଳ ଧ୍ୱନିରେ ଶ୍ରବଣ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ ହେ। ଡରଳରେ ସାବନ୍ୟ ଯା ବ୍ୟାକରଣେ ଲିହି, ଡରଳରେ ସାବନ୍ୟ ଯା ବ୍ୟାକରଣେ ଲିହି, ସୁଚିତ୍ତେ କରଇ ଏହି ଗୀତହିତ ପାଇଁ ଯେ। ବୁଝାଇଲେ ଜଡ଼ଜନ ଭାବକୁ ପାଇବ, ବୁଝାଇଲେ ଜଡ଼ଜନ ଭାବକୁ ପାଇବ, ଖଳଖର ଚୁତାଙ୍କୁର ପ୍ରାୟକ ହ୍ରାସିବ ହେ। ମଧୁମଖୀ ଉଚ୍ଚିଷ୍ଟେ ଅମୃତାଦର ସୁରେ, ମଧୁମଖୀ ଉଚ୍ଚିଷ୍ଟେ ଅମୃତାଦର ସୁରେ, କରନ୍ତି ଯେମନ୍ତ ସାଧୁଜନେ ସେ ପ୍ରକାରେ ହେ। ଏବେ ଚୁତ୍ତ ରୁଚିତ ରଚିତ ସୁମଧୁର, ଏବେ ଚୁତ୍ତ ରୁଚିତ ରଚିତ ସୁମଧୁର, ଶ୍ରୁତିବଦନରେ ପାନ କର ବୁଧ ନର ହେ। ଦିନେ ଦିନେ କୈଳାସେ ବସି ଏକାନ୍ତେ ଗୌରୀ, ଦିନେ କୈଳାସେ ବସି ଏକାନ୍ତେ ଗୌରୀ, ପସାରଙ୍ଗେ ରସିବାକୁ ସ୍ୱସଙ୍ଗେ ବିଚାରି ହେ। ଏକ କନ୍ୟାଏ ଅଦ୍ଭୁତେ ମନୁଜାତ ହେଉ, ଏକ କନ୍ୟାଏ ଅଦ୍ଭୁତେ ମନୁଜାତ ହେଉ, ସୁଷମାରେ ସମରେ ତ୍ରିଲୋକରେ ନଥାଉ। ଯେ ଜଗତ ଜନନୀ ସେ କଲା ମନୋରଥ, ଯେ ଜଗତ ଜନନୀ ସେ କଲା ମନୋରଥ, ଜାତ ଦିବ୍ୟ ସୁନ୍ଦରୀ କିମ୍ପାଇଁ ହେବ ବ୍ୟର୍ଥ। ଆଉ କି ପ୍ରଶଂସିବା ଉମାରୁ ଜନ୍ମ ଯାର, ଆଉ କି ପ୍ରଶଂସିବା ଉମାରୁ ଜନ୍ମ ଯାର, ଶାମୁକୁ ମୁକୁତା ଜାତ ହୋଇଲା ପ୍ରକାର ଯେ। ବାଞ୍ଛାରୁ ଉତ୍ପତ ବାଞ୍ଛାବତୀ ନାମ ଦେଇ, ବାଞ୍ଛାରୁ ଉତ୍ପତ ବାଞ୍ଛାବତୀ ନାମ ଦେଇ, ଖେଳେ ବଳାଇଲେ ମତି ଦୁହେଁ ବସି ତହିଁ ଯେ। ଏ ସମୟେ ଶୁଭିଲେ ଡମରୁ ଗରୁନାଦ, ଏ ସମୟେ ଶୁଭିଲେ ଡମରୁ ଗରୁନାଦ, ପାର୍ବତୀ ମତିରେ ଜାତ ଏମନ୍ତ ବିଷାଦ ଯେ। ହରାନେତ୍ର ଗତ ଯେବେ ହେବ ଏ ଶୋଭାଙ୍ଗୀ, ହରାନେତ୍ର ଗତ ଯେବେ ହେବ ଏ ଶୋଭାଙ୍ଗୀ, ଯିବ ସିନା ମୋହର ସୁଭାଗୀପଣ ଭାଙ୍ଗି। ବିଷବୃକ୍ଷ ସ୍ଥାପି ନାଶ କରିବାର ଦୋଷ, ବିଷବୃକ୍ଷ ସ୍ଥାପି ନାଶ କରିବାର ଦୋଷ, ଏ ସଂସାର ଆମ୍ଭ ଖେଳଘରର ସଦୃଶ। କିଛୁ କାଳ ଅଗମ୍ୟ ଅରଣ୍ୟ ଏହୁ ଥାଉ, କିଛୁ କାଳ ଅଗମ୍ୟ ଅରଣ୍ୟ ଏହୁ ଥାଉ, ଜନ୍ମାନ୍ତେ ପୁରୁଷ ସଙ୍ଗ ବିଳାସକୁ ପାଉ ଯେ। ଗଣଦେବୀ ଜଣକୁ ଏମନ୍ତ ଆଜ୍ଞା ଦେଲେ, ଗଣଦେବୀ ଜଣକୁ ଏମନ୍ତ ଆଜ୍ଞା ଦେଲେ, ସେ ନେଇ ଘୋର କାନନେ ପୁରକେ ରଖିଲେ ଯେ। ତହିଁ ରଖି କହିଲେ ଲଙ୍ଘିବୁ ଯେବେ ଦ୍ୱାର, ତହିଁ ରଖି କହିଲେ ଲଙ୍ଘିବୁ ଯେବେ ଦ୍ୱାର, କିଛୁ କାଳେ ପ୍ରାଣହତ ହୋଇବ ତୋହର ଯେ। ଯେବଣ ପୁରୁଷ କର ଗ୍ରହଣ କରିବ, ଆନ ତନୁ ପ୍ରାପତରେ ସେ ପତି ହୋଇବ ଯେ।
ଏତେ କହି ସେ ଦେବୀ ହୋଇଲା ତିରୋହିତ, ଏତେ କହି ସେ ଦେବୀ ହୋଇଲା ତିରୋହିତ, ଗହନରେ ବାଞ୍ଛାବତୀ ଦିବ୍ୟପୁରେ ସ୍ଥିତ ଯେ। ଏମନ୍ତରେ ଗଲା ତହିଁ କେତେ ସମ୍ବତ୍ସର, ଏମନ୍ତରେ ଗଲା ତହିଁ କେତେ ସମ୍ବତ୍ସର, ପ୍ରଭାକର ନାମେ ଏକ କ୍ଷତ୍ରିୟ କୁମର ଯେ। ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ, ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ, ପଞ୍ଚାଗ୍ନି ସ୍ଥାପନ ପରେ ତପ ଋତୁ ମଧ୍ୟେ। ପ୍ରାବୁଟ କାଳରେ ଗୃହ ଦରକୁ ନ ଯାଇ, ପ୍ରାବୁଟ କାଳରେ ଗୃହ ଦରକୁ ନ ଯାଇ, ଝଞ୍ଜାବାତ ଜଳପାତ କରକା ସହଇ ଯେ। ଶୀତେ ଜଳାଶାୟୀ ଭୂମିଶଯ୍ୟା ବସ୍ତ୍ରହୀନେ, ଶୀତେ ଜଳାଶାୟୀ ଭୂମିଶଯ୍ୟା ବସ୍ତ୍ରହୀନେ, ମୁତକା ଶଙ୍କର ପୂଜା କରେ ପ୍ରତିଦିନେ ଯେ। ସେ ସୁକୃତ ରାଶି ଆସି ଠୁଳ ହୋଇ ତାର, ସେ ସୁକୃତ ରାଶି ଆସି ଠୁଳ ହୋଇ ତାର, କେଦାରେଶ୍ୱର ଦର୍ଶନେ କଲା ବଳାତ୍କାର ଯେ। ଯାଉଁ ଯାଉଁ ସେ ଅଗମ୍ୟ ଅରଣ୍ୟେ ମିଳିଲା, ଯାଉଁ ଯାଉଁ ସେ ଅଗମ୍ୟ ଅରଣ୍ୟେ ମିଳିଲା, ରତ୍ନମୟ ପୁର ଚାହିଁ ଚିତ୍ତରେ ଭାଳିଲା ଯେ। କିନ୍ନରୀ କିନ୍ନର ବା କାହାର ଏଥି ସ୍ଥିତି, କିନ୍ନରୀ କିନ୍ନର ବା କାହାର ଏଥି ସ୍ଥିତି, ଦେଖିବା ବିଚାରେ ଦେଖେ ପ୍ରାଙ୍ଗଣେ ଯୁବତୀ ଯେ। ଚନ୍ଦ୍ରକୁ ନିନ୍ଦା କରୁଛି ମୁଖ ହାସ କାନ୍ତି, ଚନ୍ଦ୍ରକୁ ନିନ୍ଦା କରୁଛି ମୁଖ ହସ କାନ୍ତି, ସାରଙ୍ଗକୁ ନିନ୍ଦୁଛି ନୟନ ଭୁରୁ ଗତି ଯେ। ନାସା ମଧ୍ୟ ଓଷ୍ଠ ନିନ୍ଦେ ତରୁଣ ହରିକି, ନାସା ମଧ୍ୟ ଓଷ୍ଠ ନିନ୍ଦେ ତରୁଣ ହରିକି, ଅପବାଦ ଅପସରି ଲକ୍ଷ୍ୟ ସେ ନାରୀକି ଯେ। ଅମର ସମ୍ପଦ ଲଭି ବିଲୋକନ ମାତ୍ରେ, ଅମର ସମ୍ପଦ ଲଭି ବିଲୋକନ ମାତ୍ରେ, ନାରୀ ରୂପ ପିତୁଳା ଲେଖନ ହେଲା ନେତ୍ରେ ଯେ। ସେ ପ୍ରେମ ମଞ୍ଜରୀ ଶୋଭା ପଞ୍ଜରୀ ହୋଇଲା, ସେ ପ୍ରେମ ମଞ୍ଜରୀ ଶୋଭା ପଞ୍ଜରୀ ହୋଇଲା, ପୁଂସନେତ୍ର ଖଞ୍ଜରୀଟ ତହିଁରେ ରହିଲା। ରାମ ଶବ୍ଦ ବହୁ ବଚନରେ କଲା ଜପ, ରାମ ଶବ୍ଦ ବହୁ ବଚନରେ କଲା ଜପ, ରମା ବିପରୀତ ସେହି କାଳେ ବହି କୋପ ଯେ। ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ, ଶରୀର ମଧ୍ୟ ଲୋପକୁ ଶରୀର ମଧ୍ୟକୁ, ଯୋଖି ପ୍ରହାରିଲା ବିଚାରିଣ ତା ବଧକୁ ଯେ। ତାକୁ ସ୍ତୁତି କଲା ତୋ ନାରୀରେ ଇଚ୍ଛା ମୋର, ତାକୁ ସ୍ତୁତି କଲା ତୋ ନାରୀରେ ଇଚ୍ଛା ମୋର, ଭାବିକି ହୋଉଛି ପର ଏଆନ ପ୍ରକାର ଯେ। ଜାଣ ନାହିଁ ଅଭିଧାନ ବିଧାନମାନଙ୍କୁ, ଜାଣ ନାହିଁ ଅଭିଧାନ ବିଧାନମାନଙ୍କୁ, କହନ୍ତି ବିଧୁ ଚନ୍ଦ୍ରମା ବିଷ୍ଣୁ କର୍ପୂରକୁ। ଏକାଳରେ ପୁଂସଠାରେ ରାମା ଦୃଷ୍ଟିପାତ, ଏକାଳରେ ପୁଂସଠାରେ ରାମା ଦୃଷ୍ଟିପାତ, ଜନ୍ମ ଅନ୍ଧ ନୟନକୁ ଲଭିଲେ ଯେମନ୍ତ ଯେ। ମନ୍ମଥ ମଥନେ ଥରିଲା ହେଲା ଜାନୁ, ମନ୍ମଥ ମଥନେ ଥରିଲା ହେଲା ଜାନୁ, କଦମ୍ବ କୋରକ ଶୋଭା ଲୁଟିକଲା ତନୁ ଯେ। ନେତ୍ର ବଡ଼ଶିରେ ସେ ଧଡ଼ସି ଅନୁରାଗେ, ନେତ୍ର ବଡ଼ଶିରେ ସେ ଧଡ଼ସି ଅନୁରାଗେ, ପୁରୁଷ ମନ ମୀନକୁ ଧରିନେଲା ବେଗେ ଯେ। ସେକାଳେ ସୁବେଣୀ ମଣି ଧୀବର ହୋଇଲା, ସେକାଳେ ସୁବେଣୀ ମଣି ଧୀବର ହୋଇଲା, ଉରଜ କୁବେଣୀ ସଙ୍କଟରେ ପକାଇଲା ଯେ। ସେ ସମୟେ ପୁରୁଷ କହିଲା ଯୋଡ଼ି କର, ସେ ସମୟେ ପୁରୁଷ କହିଲା ଯୋଡ଼ି କର, ହେ ରସ ଉଦୟା ସୁହୃଦୟା ଦୟା କର ହେ। ତପନ ତପନୀୟାଙ୍ଗୀ ତପ ଫଳ ମୋର, ତପତ ତପନୀୟାଙ୍ଗୀ ତପ ଫଳ ମୋର, ଦ୍ରହସିତେ ଈଶିତେ ସଫଳ କରି କର ଯେ। ଅତି ଦିନ କ୍ଷୀଣ ହୀନ ମୁଁ ମଦନ ଶିରେ, ଅତି ଦିନ କ୍ଷୀଣ ହୀନ ମୁଁ ମଦନ ଶିରେ, ରକ୍ଷା କର କକ୍ଷା କରି କୁଟିଳାକ୍ଷା ବାରେ ଯେ। ଏ ବଚନ ସ୍ୱୀକାର କଟାକ୍ଷ ଆଣିଲା, ଏ ବଚନ ସ୍ୱୀକାର କଟାକ୍ଷ ଆଣିଲା, ରସିକା ଭଜିଲା ଭାବ ରସିକ ଜାଣିଲା ଯେ। ଏକେ ତ ଏକାନ୍ତ ଦୁଜେ ତରୁଣ ତରୁଣୀ, ଏକେ ତ ଏକାନ୍ତ ଦୁଜେ ତରୁଣ ତରୁଣୀ, ଭେଟ ଯାହା ଲୋଢ଼ୁଥାଇ ଫୁଲଧନୁ ପାଣି ଯେ। ପଞ୍ଚବିଶିଖକୁ ଯେତେ ଲକ୍ଷ୍ୟ ଅବା କଲା, ଭଲା ଲକ୍ଷ୍ୟ ନାଗର ନାଗରୀ ହୃଦ ହେଲେ ଯେ। ପୁରୁଷ ନିକଟ ଲଭିବାକୁ କୃଶକଟି, ପୁରୁଷ ନିକଟ ଲଭିବାକୁ କୃଶକଟି, ଭାବବତୀ ମନେ କରି ଅଇଲା ପାଛୋଟି। ଯୁବା ଦେହ ବହି ଏ ଉତ୍ସବୁ ଦଡ଼ କରି, ଯୁବା ଦେହ ବହି ଏ ଉତ୍ସବୁ ଦଡ଼ କରି, ଉତ୍ସବ ଭୋଗ କାହିଁଛି କେ କହୁ ବିଚାରି। ଦଇବେ ଦେହଳି ବଳି ତ୍ରିବଳି ଶୋଭିତା, ଦଇବେ ଦେହଳି ବଳି ତ୍ରିବଳି ଶୋଭିତା, ଆଲିଙ୍ଗନ କଳିପୁଂସ ହୋଇଲା ଲୋଭିତା। ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର, ଜୀବହୀନ ହୋଇଣ ରହିଲା କଳେବର ଯେ। ଚାହୁଁ ତରୁଣ ଅରୁଣ ଓଷ୍ଠିର ଏ ରାତି, ଚାହୁଁ ତରୁଣ ଅରୁଣ ଓଷ୍ଠିର ଏ ରାତି, ବଦନ ପବନ କେତେ ଦତ୍ତ କଲା ଶ୍ରୁତି ଯେ। ଲୋତକ ଜଳରେ ଆଗ ଧୋଇଦେଲା ମୁଖ, ଲୋତକ ଜଳରେ ଆଗ ଧୋଇଦେଲା ମୁଖ, ବୋଇଲା ମୁଁ ନ ମରି ଦେଖିଲି ଏତେ ଦୁଃଖ ଯେ ତ। ଏ ସମୟରେ ଶୁଭିଲା ଅଶରୀରୀ ବାଣୀ, ଏ ସମୟେ ଶୁଭିଲା ଅଶରୀରୀ ବାଣୀ, ଗଙ୍ଗାସାଗର ସଙ୍ଗମେ ଝାସ ପୁଂସମଣି। ଏ ବଲ୍ଲଭୀ କି ତ ଲଭିବୁ ନୃପସୁତ ହେଇ, ଅନଳେ ନ ଦହି ସେହିଠାରେ ଯାଅ ଥୋଇ ଯେ। ଏ ବଚନେ କିଛି ସନ୍ତାପକୁ ଶାନ୍ତି କଲା, ଏ ବଚନେ କିଛି ସନ୍ତାପକୁ ଶାନ୍ତି କଲା, ବଙ୍ଗଦେଶେ ଯାଇ ଗଙ୍ଗା ସାଗରେ ଝାସିଲା ଯେ। କର୍ଣ୍ଣାଟ ଦେଶରେ କାଞ୍ଚି ନାମେ ଅଗ୍ରସାର, କର୍ଣ୍ଣାଟ ଦେଶରେ କାଞ୍ଚି ନାମେ ଅଗ୍ରସାର, ଶଶିଶେଖର ନାମରେ ତହିଁ ନରେଶ୍ୱର ଯେ। ଶଶିରେଖା ନାମେ ତାର ପଟ ଯେ ମହିଷୀ, ଶଶିରେଖା ନାମେ ତାର ପଟ ଯେ ମହିଷୀ, ପୁତ୍ରାର୍ଥେ ଅନେକ ବ୍ରତେ ତୋଷିକାଶୀ ବାସୀ ଯେ। ତା ଉଦର ଆକାଶରେ ପ୍ରକାଶ ହୋଇଲା, ତା ଉଦର ଆକାଶରେ ପ୍ରକାଶ ହୋଇଲା, ଅକଳଙ୍କ କଳାନିଧି ପରାଏ ଶୋଭିଲା ଯେ। ଆହ୍ଲାଦେ ଚନ୍ଦ୍ର ତେଜେ ଭାନୁ ଭାବି କରି, ଆହ୍ଲାଦେ ଚନ୍ଦ୍ର ତେଜେ ଭାନୁ ଭାବି କରି, ଚନ୍ଦ୍ରଭାନୁ ନାମ ଦେଲେ ବିଚାରି ବିଚାରି। ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର, ବେଦ ବେଦାନ୍ତେ ବିଧାତା ବ୍ୟାକରଣେ ହର, ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ମାର। କବିପଣେ ଗଣେଶ ଜ୍ୟୋତିଷେ ବୃହସ୍ପତି, କବିପଣେ ଗଣେଶ ଜ୍ୟୋତିଷେ ବୃହସ୍ପତି, ଅଶ୍ୱାରୋହେ ମିହିର ଭୈରବ ପରାଗତି। ଧନୁର୍ଦ୍ଧରେ ଅର୍ଜୁନ ଗଦାରେ ବୃକୋଦର, ଧନୁର୍ଦ୍ଧରେ ଅର୍ଜୁନ ଗଦାରେ ବୃକୋଦର, ଦାନୀରେ କର୍ଣ୍ଣ ମାନିରେ କୁରୁ ଦଣ୍ଡଧର। ବଳିଷ୍ଠରେ ବଳି ଧାର୍ମିକରେ ଯୁଧିଷ୍ଠିର, ବଳିଷ୍ଠରେ ବଳି ଧାର୍ମିକରେ ଯୁଧିଷ୍ଠିର, ସୁନ୍ଦର ପଣରେ ତାର ସେହି ପଟାନ୍ତର। ମନ୍ତ୍ରୀ ଜ୍ୟୋତିଷ ସାଧୁତ ପୁରୋଧା କୁମର, ମନ୍ତ୍ରୀ ଜ୍ୟୋତିଷ ସାଧୁତ ପୁରୋଧା କୁମର, ନାମ ଗୁଣନିଧି ବସନ୍ତକ ପୁରନ୍ଦର। ଋତୁଧ୍ୱଜ ସହିତେ ଏଚାରି ମିତ୍ରହିତ, ଋତୁଧ୍ୱଜ ସହିତେ ଏଚାରି ମିତ୍ରହିତ, ନିଶିଦିନ ଭିନ୍ନ ନୋହେ ଏହାଙ୍କ ସଙ୍ଗତ। ହେ ରାମକୃଷ୍ଣ ସୁନ୍ଦର କଳାପ ମଣ୍ଡନ, ହେ ରାମକୃଷ୍ଣ ସୁନ୍ଦର କଳାପ ମଣ୍ଡନ, ରାଧାପତି ରୁଚିହାସ ଅଘ ବିଖଣ୍ଡନ। ଉପଇନ୍ଦ୍ର ଭଞ୍ଜ ବୀରବର ମନୋରଥ, ଉପଇନ୍ଦ୍ର ଭଞ୍ଜ ବୀରବର ମନୋରଥ, ଏ ଗୀତ ପୂର୍ଣ୍ଣ ହେବାରେ କର ଏହା ସାର୍ଥ ଯେ। ଉପଇନ୍ଦ୍ର ଭଞ୍ଜ ବୀରବର ମନୋରଥ, ଏ ଗୀତ ପୂର୍ଣ୍ଣ ହେବାରେ କର ଏହା ସାର୍ଥ ଯେ। ଶୁଣିଲେ ଲାବଣ୍ୟବତୀର ପ୍ରଥମ ଛାନ୍ଦ। ନମସ୍କାର।